ପ୍ରେମରେ ଧୋକା ଖାଇଲେ ବୋଲି ଅପେରା ପାର୍ଟିରୁ ଚାକିରି ଛାଡ଼ିଦେଲେ ରାନୀ ପଣ୍ଡା।
ମୁଁ ମିଛ କହୁନି ଓଡ଼ିଶାବାସୀ, ମିଛ କହୁନି।
ଷ୍ଟେଜ ଉପରେ ଅଭିନୟ କରିବେନି ରାନୀ ପଣ୍ଡା, କରିବେ ମଡେଲିଂ। ନିର୍ବାଚନ ବେଳେ କୁଆଡ଼େ ହଜିଗଲେ ରାନୀ ପଣ୍ଡା, ଖୋଜୁଛନ୍ତି ଦର୍ଶକ। ପ୍ରେମରେ ଧୋକା ଖାଇ ଚୁପ୍ ହୋଇଯାଇଛନ୍ତି କି ଏହି ଚୁଲବୁଲି ଅଭିନେତ୍ରୀ?
मैं हीरोइन हूँ, मैं हीरोइन हूँ।
ଦର୍ଶକ ବନ୍ଧୁ, ବର୍ଷକରେ 365 ଦିନ ଚର୍ଚ୍ଚାରେ ରହୁଥିବା ରାନୀ ପଣ୍ଡା ଏବେ କୁଆଡ଼େ ହଠାତ୍ ଗାୟବ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ସବୁବେଳେ ସୋସିଆଲ ମିଡ଼ିଆରେ ନିଜକୁ ପ୍ରଦର୍ଶିତ କରୁଥିବା ଆଉ ନିଜ ଦୁଃଖର କାହାଣୀ ବଖାଣୁଥିବା ରାନୀ ପଣ୍ଡା ଏବେ କିଛି ଦିନ ଧରି ସତେ ଯେମିତି ବିଶ୍ରାମ ନେଇଛନ୍ତି। ତେଣୁ ପ୍ରେମିକଙ୍କ ଠାରୁ ଧୋକା ଖାଇବା ପରେ ରାନୀ ପଣ୍ଡା କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି।
ରାଣୀ ପଣ୍ଡାର ଇମୋସନକୁ ତୁ ମାପି ଦେଲୁ, ସେଇଥିପାଇଁ ତୁ ମତେ ବର୍ବାଦ କରିଦେଲୁ। ବାହାଦୁରୀ ନଉଛୁ ବେ, ଦିନ ଆସିବ ବାହାଦୁରୀ କାମ ଦବନି, ମରିବୁ ତୁ ହନ୍ତସନ୍ତ ହେଇ।
ଖାଲି ସେତିକି ନୁହେଁ, ପ୍ରେମରେ ଧୋକା ଖାଇବା ପରେ ରାନୀ ପଣ୍ଡା କୁଆଡ଼େ ଆଉ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେ ଯାତ୍ରା ପାର୍ଟି ଛାଡ଼ି ଏବେ ମଡେଲିଂକୁ ଆପଣାଇ ନେଇଛନ୍ତି। ଆଉ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଏବେ ସେ ମଡେଲିଂ କରୁଥିବାର କିଛି ଭିଡ଼ିଓ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖିବା ପରେ ଦର୍ଶକମାନେ ଏମିତି କିଛି ଆଲୋଚନା କରୁଛନ୍ତି। ରାନୀ ପଣ୍ଡା ବୋଧହୁଏ ଅପେରା ପାର୍ଟିରୁ ଚାକିରି ଛାଡ଼ି ଏବେ ମଡେଲିଂ କରିବାରେ ମନୋନିବେଶ କରିସାରିଛନ୍ତି। ପ୍ରେମରେ ଧୋକା ଖାଇବା ପରେ ସେ ନିଜକୁ ପରିବର୍ତ୍ତନ କରି ଏବେ ଅଲଗା ଅନ୍ଦାଜରେ ରହୁଛନ୍ତି। ଯେଉଁ ପୁଅକୁ ଭଲ ପାଇ ତାକୁ ପ୍ରେମ କରି ନିଜ ଜୀବନର ସବୁକିଛି ଅର୍ପଣ କରିଦେଇଥିଲେ ରାନୀ ପଣ୍ଡା, ଶେଷରେ ସେଇ ପ୍ରେମିକ ତାଙ୍କୁ ଧୋକା ଦେଇଛି। ତେଣୁ ଅପେରା ପାର୍ଟିରେ ଅଭିନୟ କରିବା ସମୟରେ ଯେତେବେଳେ ଡାଏଲଗ୍ କହିବେ, ସେତେବେଳେ ତାଙ୍କର ସେଇ ପ୍ରେମିକର କଥା ବୋଧହୁଏ ମନେ ପଡ଼ିଯିବ। ଆଉ ସେଥିପାଇଁ ରାନୀ ପଣ୍ଡା କିଛି ଦିନ ପାଇଁ ଯାତ୍ରା ଜଗତରୁ ନିଜକୁ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ଖାଲିରେ ଘରେ ବସିବା ଅପେକ୍ଷା ବରଂ ମଡେଲିଂକୁ ଆପଣାଇ ନେଇଛନ୍ତି ଏହି ଚୁଲବୁଲି ଅଭିନେତ୍ରୀ ରାନୀ ପଣ୍ଡା। ସବୁବେଳେ ହସ ହସ ମୁହଁରେ ଆଉ ନିଆରା ମସ୍ତି ଅନ୍ଦାଜରେ ଝୁମୁଥିବା ରାନୀ ପଣ୍ଡା ଏବେ ପ୍ରେମରେ ଧୋକା ଖାଇବା ପରେ ସତେ ଯେମିତି ଶାନ୍ତ ପଡ଼ିଯାଇଛନ୍ତି। ପ୍ରେମର ମାନେ କ'ଣ ସେ ବୁଝି ସାରିଛନ୍ତି। ଏ ଜୀବନରେ କାହାକୁ ଭରସା କରାଯାଏ ଆଉ କେମିତି ବିଶ୍ୱାସ କରାଯାଏ, ସେସବୁର ଜ୍ଞାନ ତାଙ୍କୁ ମିଳିସାରିଛି। ତେଣୁ ଦୁନିଆକୁ ବୁଝିସାରିବା ପରେ ଏବେ ରାନୀ ପଣ୍ଡା ନିଜକୁ ନିଜେ ବୁଝିବା ପାଇଁ ଆରମ୍ଭ କରିଛନ୍ତି। ଆଉ ଘରେ ରହି ନିଜ ସହ ନିଜେ ଆଲୋଚନା କରୁଛନ୍ତି ଆଉ ନିଜ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି। ସେଥିପାଇଁ ଯାତ୍ରା ଜଗତରୁ ବିଶ୍ରାମ ନେଇ ମଡେଲିଂ କରିବାକୁ ବାହାରିଛନ୍ତି ରାନୀ ପଣ୍ଡା ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ରାନୀ ପଣ୍ଡା ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।